ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୋବି 65। ବହୁତ ହି ଟେଷ୍ଟି ଆଉ ଇଜି ମଧ୍ୟ। ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ କୋବି ଦାଣ୍ଟି ଖୋଲି ନେଇ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଧନିଆ ପାଉଡର, ଆଉ କିଛି ଭୃସୁଙ୍ଗା ପତ୍ର, କିଛି କାଟି ରଖିଥିବା ଧନିଆ ପତ୍ର, ଗୋଟେ ଛୋଟ ଚାମଚର ଅଧା ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଦହି, ହାଫ୍ ଚାମଚ ଲୁଣ, ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଗରମ ମସଲା, ତାକୁ ଭଲ ଭାବରେ ମିକ୍ସ କରିନେବି। 2 ଚାମଚ ଚାଉଳ ଗୁଣ୍ଡ, ଇଏ ଭଲ କ୍ରିସ୍ପି କରିଥାଏ କୋବିକୁ। ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର। ଏଥିରେ ହାଲକା ଟିକେ ପାଣି ଛିଞ୍ଚି ନେବୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବୁ। ଦେଖନ୍ତୁ, ଆମେ ୟାକୁ ଏବେ ଭଲ ଭାବରେ ଗୋଳେଇ ନେଇଛୁ, ଯେମିତି ଏମିତି ରହିବା ଦରକାର। ତାକୁ ଏବେ ଆମେ ଛାଣି ନେବୁ। ଏପଟେ ଦେଖନ୍ତୁ, ଆମର ତେଲ ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ କୋବି ଗୁଡ଼ିକୁ ପକେଇକି ଭଲ ଭାବରେ ଛାଣି ନେବୁ। ବର୍ତ୍ତମାନ ଆକୁ ଆମେ 4ରୁ 5 ମିନିଟ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଛାଣି ନେବୁ। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, କୋବି ବି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ କୋବିକୁ ପୁରା ଭଲ ଭାବରେ ଛାଣି ନେଇଛି, ପୁରା ସୁନ୍ଦର ଭାବରେ ହେଇଯାଇଛି। ଏବେ ଆକୁ ଆମେ ଏଥିରେ ତଡ଼କାରେ ଲଗେଇଦେବୁ। ଦେଖନ୍ତୁ, ତଡ଼କା ଦେବା ପାଇଁ ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଅଧା ଚାମଚ ତେଲ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଦେଉଛି। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଶୁଖିଲା ଲଙ୍କା, କାଟି ରଖିଥିବା 1 ଇଞ୍ଚର ଅଦା, 7-8 ରସୁଣ, ତ ଭଲ ଭାବରେ ମିକ୍ସ କରି ନେବୁ। ଏବେ ମୁଁ ଏଥିରେ ଆଡ଼୍ କରୁଛି 3ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ହାଲକା ହେଇ ଆସିଲା ପରେ ମୁଁ ଏଥିରେ ଆଡ଼୍ କରୁଛି କିଛି ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ଭଲ ଫ୍ଲେଭର ଦେଇଥାଏ।
ଏବେ ମୁଁ ଏଥିରେ ସେ କୋବି ଗୁଡ଼ିକୁ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଥିରେ ମୁଁ ଏଡ଼୍ କରୁଛି ହାଫ୍ ଚାମଚ ଗୋଲମରିଚ ପାଉଡର। ତାକୁ ଭଲ ଭାବରେ ମିକ୍ସ କରିନେବୁ। ଏମିତି ଉପର ତଳ କରିକି ମିକ୍ସ କରିନେବୁ। ଅଳ୍ପ ଟିକେ ବ୍ଲାକ୍ ସଲ୍ଟ। ଆଉ ଆପଣମାନେ ଯଦି ଚଟପଟିଆ ଖାଇବାକୁ ଚାହୁଁଥିବେ, ଏଥିରେ ଅଳ୍ପ ଟିକେ ଲେମ୍ବୁକୁ ଚିପୁଡ଼ି ନେବେ। ତାକୁ ମିକ୍ସ କରିନେବେ ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।